ଖାକି ପୋଷାକରେ ଦାଦାଗିରି। କୋରାପୁଟ ଜିଲ୍ଲା ବୈପାରୀଗୁଡା ଥାନା ଅଞ୍ଚଳରେ ପୋଲିସର ଦବଙ୍ଗଗିରି ସାମ୍ନାକୁ ଆସିଛି। ଦୁଇ ଜଣ ଅପରାଧୀଙ୍କୁ ପୋଲିସ ବିଚ୍ ରାସ୍ତାରେ ପିଟୁଥିବାର ଭିଡିଓ ଭାଇରାଲ ହୋଇଛି। କୁହାଯାଉଛି ଯେ ଚାରିଜଣ ଗଞ୍ଜେଇ ମାଫିଆଙ୍କୁ ପୋଲିସ ଅଟକାଇଥିଲା। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଫେରାର ହୋଇଯାଇଥିବା ବେଳେ ଦୁଇ ଜଣଙ୍କୁ ପୋଲିସ କାବୁ କରିଥିଲା, ଆଉ ସେମାନଙ୍କୁ ବିଚ୍ ରାସ୍ତାରେ ମାଡ଼ ମରାଯାଇଥିଲା। ପୋଲିସ ଯଦି ସେମାନଙ୍କୁ ଧରିଲା, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି କାହିଁକି ଏପରି ମାଡ଼ ମାରିଲା, ତାକୁ ନେଇ ଏବେ ଭିନ୍ନ ମତ ପ୍ରକାଶ ପାଉଛି। ଏହା ପଛରେ ପ୍ରକୃତ କାରଣ କ'ଣ ରହିଛି? ସବୁଠୁ ବଡ଼ କଥା ହେଉଛି, ଏହି ସମୟରେ ମାଡ଼ ମାରୁଥିବା ପୋଲିସ ଦେହରେ ପୋଲିସ ପୋଷାକ ନଥିଲା, କେବଳ ମାଟିଆ ରଙ୍ଗର ପ୍ୟାଣ୍ଟ ଥିଲା। ଏମାନେ ବାସ୍ତବରେ ପୋଲିସ ନା ନାହିଁ, ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ନାଇଁ, କୁଆଡ଼େ ଯିବ ନାଇଁ ଯେ। କେତେଟା ଟାଇମ୍ ହେଇଥିଲା?
ଏମିତି ସ୍ପିଡରେ ଆଇଲା କି ବାପରେ, ଭାଗ୍ୟ ନଥିଲା ଆହୁରି। ସେପଟେ ସିଧା।